Hello friends, welcome to my YouTube channel Odisha Government Job. ମୁଁ ଆଜି ଆଉ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି, ଯେଉଁ ଆମର ଡିପ୍ଲୋମା ବେସ୍ରେ ଯେଉଁମାନେ ପଢ଼ିଛନ୍ତି ତାଙ୍କ ପାଇଁ ଗୋଟେ ଭଲ ଜବ୍ ଆସିଛି ଟାଟା ଷ୍ଟିଲ୍ରେ ଓଡ଼ିଶାରେ ଯେଉଁ ମାନେ ରିକ୍ରୁଟମେଣ୍ଟ ଅଛି। ମୁଁ ସେଇ ବିଷୟରେ ଆପଣଙ୍କୁ ଗୋଟି ଗୋଟି ଜଣେଇବି। ଆଉ ଯେମିତି କହିଥିଲି ଆପଣଙ୍କୁ 2 ଦିନ ପରେ ଆଉ ଗୋଟେ ଜବ୍ ନେଇ ଆସିବି, ତ ସେଇ ଅନୁସାରେ ଆଜି ନେଇ ଆସିଛି। ତ ଡେରି କରିବାନି, ଆମେ ଷ୍ଟାର୍ଟ କରିବା। ଯଦି ଚ୍ୟାନେଲରେ ଆପଣ ନୂଆ ଆସିଛନ୍ତି ତ ଚ୍ୟାନେଲଟିକି ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେଇଥିବେ। ମୁଁ ଆଗକୁ ଯେମିତି ଭିଡ଼ିଓ ଅପଲୋଡ଼ କରିବି ଆପଣ ଜାଣିପାରିବେ। ତ ଚାଲନ୍ତୁ, ଡେରି କରିବାନି। ଛୋଟ ଭିଡ଼ିଓଟି ହେବ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା କାଟିବେନି। ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ରିକ୍ୱାରମେଣ୍ଟ କ'ଣ ଅଛି ବତେଇବି। ତା ସହ ଆପଣଙ୍କ ଅନଲାଇନ୍ ଫର୍ମଟି ନିଜେ ଫିଲ୍ଅପ୍ କରିକି ଦେଖେଇବି ଷ୍ଟେପ୍ ବାଇ ଷ୍ଟେପ୍। ତାପରେ ମୁଁ ଭିଡ଼ିଓର ତଳ ଡିସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ଅନଲାଇନ୍ କେମିତି ଯେଉଁ ଫର୍ମ ଅଛି ତାକୁ ଲିଙ୍କ୍ ଦେଇ ଦେଇଥିବି ଆଉ ଆଡ଼ଭର୍ଟାଇଜମେଣ୍ଟର ଲିଙ୍କ୍ ଦେଇ ଦେଇଥିବି, ଅଫିସିଆଲ ୱେବସାଇଟ୍ ଲିଙ୍କ୍ ଦେଇଦେବି। ଆପଣ ସେଠି ଡାଇରେକ୍ଟ ଯାଇକି ଚେକ୍ କରିପାରିବେ। ତ ଚାଲନ୍ତୁ, ଡେରି କରିବାନି, ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ଲେଖା ହେଇଛି ଟାଟା ଷ୍ଟିଲ୍ ନ୍ୟୁ ରିକ୍ରୁଟମେଣ୍ଟ 2023, apply online, associate engineer. ତ ମୁଁ ରେଡ୍ କଲର୍ ଏମିତି ସାର୍କିଲ୍ ଦେଇଦେଇଛି ଇମ୍ପୋର୍ଟାଣ୍ଟ ପଏଣ୍ଟ। ଦେଖନ୍ତୁ, ଆସୋସିଏଟ୍ ଇଞ୍ଜିନିୟର ଯିଏ ଭ୍ୟାକେନ୍ସି ଆସିଛି, ଡିପ୍ଲୋମା ବେସ୍। ଡିପ୍ଲୋମା କେବଳ ପଢ଼ିଥିବା ଦରକାର, ଅଧିକ କିଛି ନାହିଁ। ଚାଲନ୍ତୁ ଦେଖିବା ନେକ୍ସଟ ଷ୍ଟେପ୍ କ'ଣ ଅଛି। ଦେଖନ୍ତୁ, ଏଇଠି ଅଛି ଆପଣଙ୍କର ଟାଟା ଷ୍ଟିଲ୍ ମେରାମଣ୍ଡଳୀ ଓଡ଼ିଶା। ଓଡ଼ିଶା ମେରାମଣ୍ଡଳୀ ଯେଉଁ ଟାଟା ଷ୍ଟିଲ୍ ଅଛି ତାର ରିକ୍ୱାରମେଣ୍ଟ ଅଛି। ଚାଲନ୍ତୁ ଦେଖିବା ଡିଟେଲ୍ସ କ'ଣ। ଟାଟା ଷ୍ଟିଲ୍ ଲିମିଟେଡ୍ ମେରାମଣ୍ଡଳୀ ଓଡ଼ିଶା ଆନାଉନ୍ସ କରିଛି ଡିପ୍ଲୋମା ବେସ୍ ଜବ୍। ଡିପ୍ଲୋମା ଯେଉଁମାନେ ପଢ଼ିଥିବେ ସେମାନେ ଆପ୍ଲାଏ କରିପାରିବେ। କ'ଣ ଦେଖିବା ଡିଟେଲ୍ସ ଅଛି। Vacancy of associate engineer. Associate engineer apply କରିବେ ଅନଲାଇନରେ ହିଁ କେବଳ। ଆଉ ତାର ଯୋଉ ଦେଖନ୍ତୁ ଡିଟେଲ୍ସ, ଏଲିଜିବଲ କ୍ରାଇଟେରିଆ କ'ଣ ଅଛି। Interested can apply for the post by online. Online apply କରିବେ। ତାପରେ ୟାର କ'ଣ ରିକ୍ୱାର୍ଡ ନୋଟିଫିକେସନ ଲେଖା ଦେଖନ୍ତୁ, all the required notification which is mentioned in official advertisement before apply. Apply କରିବା ପୂର୍ବରୁ ଅଫିସିଆଲି ୱେବସାଇଟ୍ କି ଯାଇକି ୟା ନୋଟିଫିକେସନଟି ଥରେ ପଢ଼ି ନେବେ ଆଉ ଥରେ। ଚାଲନ୍ତୁ ଦେଖିବା କ'ଣ ୟା ଡିଟେଲ୍ସ ଅଛି। ଦେଖନ୍ତୁ, important notification and criteria for associate engineer. କ'ଣ ୟାର ଇମ୍ପୋର୍ଟାଣ୍ଟ ନୋଟିଫିକେସନ ଆଉ କ୍ରାଇଟେରିଆ ଦେଖନ୍ତୁ। କ୍ରାଇଟେରିଆ ଆଉ ନୋଟିଫିକେସନରେ ଆପଣଙ୍କର eligibility, educational qualification, age limit ବୟସ ସୀମା, ସାଲେରୀ ଦରମା କେତେ ରହିବ, ସିଲେକ୍ସନ ପ୍ରୋସିଜିଅର ଆଉ ପ୍ଲେସ୍ ଅଫ୍ ପୋଷ୍ଟିଂ କୋଉଠି ପୋଷ୍ଟିଂ ହେବ, ଟୋଟାଲ ନମ୍ବର ଅଫ୍ ଭେକେନ୍ସି କେତେ ଭେକେନ୍ସି ଅଛି, ଇମ୍ପୋର୍ଟାଣ୍ଟ ଡେଟ୍ସ କ'ଣ, ଇମ୍ପୋର୍ଟାଣ୍ଟ ରିମାର୍କସ୍ କ'ଣ ଅଛି, ଏଥିରେ କ'ଣ କ'ଣ ରିକ୍ୱାର୍ଡ ଡକୁମେଣ୍ଟ ରହିବ, ଆପ୍ଲିକେସନ ଫି କେତେ, କେମିତି କ'ଣ ଆପ୍ଲାଏ କରିବେ, ସବୁ ତଳକୁ ଦିଆହେଇଛି। ଷ୍ଟେପ୍ ବାଇ ଷ୍ଟେପ୍ ବତାଉଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇଠି ଲେଖା ହେଇଛି ଟାଟା ଷ୍ଟିଲ୍ ରିକ୍ୱାରମେଣ୍ଟ 2023, details of associate engineer ପୋଷ୍ଟର କ'ଣ କ'ଣ ଡିଟେଲ୍ସ ଦେଖନ୍ତୁ। ଅର୍ଗାନାଇଜେସନ ନେମ୍ ହେଉଛି ଟାଟା steel limited Odisha. Type of job ହେଉଛି ପରମାନେଣ୍ଟ। କ୍ୟାଟେଗୋରୀ ହେଉଛି job in Odisha. Associate engineer diploma base, diploma ଯେଉଁମାନେ ପଢ଼ିଥିବେ ଆପ୍ଲାଏ କରିପାରିବେ। ଆପ୍ଲିକେସନ ମୋଡ୍ ହେଉଛି ଅନଲାଇନ୍। କିଏ ଆପ୍ଲାଏ କରିପାରିବେ? All Odisha candidates. Place of posting anywhere in Odisha. ଓଡ଼ିଶାରେ ଯେକୌଣସି ଜାଗାରେ ପୋଷ୍ଟିଂ ହେବ ଆପଣଙ୍କର। ତାର ଜେଣ୍ଡର ଦେଖନ୍ତୁ, ଏଇଟା ଲେଖା ହେଇଛି gender both male and female, ପୁରୁଷ ମହିଳା ଦୁଇ ବର୍ଗର ଆପ୍ଲାଏ କରିପାରିବେ। ତଳକୁ Tata Steel associate engineer post requirement 2023, eligible criteria. Criteria କ'ଣ ଅଛି ସେଇଟା ଦେଇଛି ଦେଖନ୍ତୁ। ଏଜୁକେସନାଲ କ୍ୱାଲିଫିକେସନରେ candidate should have completed 10th with diploma. ଦଶମ ପରେ ଆପଣ ଡିପ୍ଲୋମା କରିଥିବେ କମ୍ ସେ କମ୍ electrical, electronics, mechanical, metallurgy, chemical engineering from any college or institute. ଯେକୌଣସି କଲେଜ ଆଉ ଇନଷ୍ଟିଚ୍ୟୁଟ୍ ଆପଣ ପଢ଼ିଥିଲେ ଚଳିବ। ତାପରେ ୱାନ୍ରେ ଦେଖନ୍ତୁ, ଜେନେରାଲ ଆଉ ଓବିସି କ୍ୟାଣ୍ଡିଡେଟ୍ 55% ମାର୍କ ରଖିଥିବେ ଆଗ୍ରିଗେଟ୍ ଆପଣ କମ୍ ସେ କମ୍ 55%। ଆଉ SC ST candidate 50% of marks in aggregate. SC ଏସ୍ଟିଙ୍କ ପାଇଁ 50% ମାର୍କ। ତଳକୁ ଦେଖିବା ଆଉ ଡିଟେଲ୍ସ କ'ଣ ଅଛି। Age limit for associate engineer, କ'ଣ ଏଜ୍ ଲିମିଟ୍ ରହିବ ଦେଖନ୍ତୁ। As per requirement, candidates age limit should be, age limit ହେଉଛି ଆପଣ ଦେଖନ୍ତୁ, ଜେନେରାଲ କ୍ୟାଣ୍ଡିଡେଟ୍ ବର୍ନ ଆଫ୍ଟର 1/4/1991ରୁ 1/4/2005, ଏଇଟା ହେଉଛି ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ। ଫର SC ST candidate ପାଇଁ ବର୍ନ ଆଫ୍ଟର 1/4/1988ରୁ 1/4/2005। ତାପରେ ଏଇଟା ତ ଆପଣଙ୍କର ଥିଲା ଏଜ୍ ଲିମିଟ୍। ତାପରେ ଆମର ଦେଇଛି ଏଜ୍ ରିଲାକ୍ସେସନଟା ଦେଖନ୍ତୁ, ଲେଖା ହେଇଛି age relaxation for this post as government rules. କ'ଣ ଆପଣଙ୍କର ରିଲାକ୍ସେସନ ରହିଛି ଟାଟା ରୁଲ୍ ହିସାବରେ? ଓବିସି ଷ୍ଟୁଡେଣ୍ଟ ପାଇଁ 3 ବର୍ଷ age relaxation, SC ST SC PWD student ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ, ଏକ୍ସ ସର୍ଭିସମ୍ୟାନ ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ, PWD, SC, ST ପାଇଁ 15 ବର୍ଷ ଏଜ୍ ରିଲାକ୍ସେସନ୍। ଆଣ୍ଡ ଲେଖା ହେଇଛି, and visit the official website for more information. ଅଧିକ ଇନଫର୍ମେସନ୍ ପାଇଁ ଅଫିସିଆଲି ୱେବସାଇଟ୍କୁ ଭିଜିଟ୍ କରନ୍ତୁ, ଯାହା ଲିଙ୍କ ମୁଁ ଦେଇଦେଇଥିବି ଭିଡ଼ିଓ ତଳେ। ଦେଖନ୍ତୁ, salary for the post of associate engineer. ଯେଉଁ ଡିପ୍ଲୋମା ବେସ୍ରେ ଯେଉଁ ଇଞ୍ଜିନିୟର ଭେକେନ୍ସି ଅଛି, ତାର ସାଲେରୀ କ'ଣ କେତେ ରହିବ? ଆଜ୍ ପର୍ ପେ ସ୍କେଲ୍ 17,530। ଷ୍ଟାର୍ଟିଂ ସାଲେରୀ ହେଉଛି 17,530 per month. Selection process for the post. Selection କେମିତି କ'ଣ ପ୍ରୋସେସ୍ ରହିବ ଏଇ ପୋଷ୍ଟ ପାଇଁ ଦେଖିବା। Candidate selected by the process of written exam and interview. ଆପଣ ଯେଉଁ ଫର୍ମଟି ପକେଇ ସାରିଲା ପରେ ଆପଣଙ୍କର ଯେଉଁ ରିଟିନ୍ ଏକ୍ଜାମ୍ ହେବ, ତାପରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ସେଥିରେ ଆପଣ କ୍ୱାଲିଫାଇ ହେଲେ, ଆପଣ ସିଲେକ୍ଟ ହେଲେ ଜାଣିବେ। ତା ଦେଖନ୍ତୁ, application fee for the post of associate engineer. Application fee କ'ଣ କେତେ ଲାଗିବ ଦେଖନ୍ତୁ। ଏକ ନମ୍ବର ଜେନେରାଲ କ୍ୟାଟାଗୋରୀ ପାଇଁ ଫ୍ରି ଅଛି। ଦୁଇ ନମ୍ବର EWS category ପାଇଁ ଫ୍ରି ଅଛି। ତିନି ନମ୍ବର OBC category ପାଇଁ ଫ୍ରି ଅଛି। ଚାରି ନମ୍ବର ଫିମେଲ କାଟାଗୋରୀ ପାଇଁ ବି ଏଇଠି ଫ୍ରି ଅଛି। ପାଞ୍ଚ ନମ୍ବର SC, ST category ପାଇଁ ବି ଫ୍ରି ଅଛି। ତଳେ ଲେଖା ହେଇଛି, interested candidates, for more information please visit the official website. ଯେଉଁମାନେ ଇଣ୍ଟରେଷ୍ଟେଡ ଅଛନ୍ତି ଟାଟାର ଏଇ ଡିପ୍ଲୋମା ବେସ୍ରେ ଇଞ୍ଜିନିୟର ଜବ୍ କରିବା ପାଇଁ, ସେମାନେ ଅଫିସିଆଲ ୱେବସାଇଟ୍ ଟାଟାର ପ୍ଲିଜ୍ ଭିଜିଟ୍ କରନ୍ତୁ, ଯାହାକି ଭିଡ଼ିଓର ତଳେ ମୁଁ ଡିସ୍କ୍ରିପସନ ବକ୍ସରେ ଦେଇଦେଇଛି। ତା ଦେଖନ୍ତୁ, important document for associate engineer. କ'ଣ କ'ଣ important document? Qualification certificate which are mention. ଯାହା ଯାହା ମେନସନ୍ ଅଛି, ସେଇ କ୍ୱାଲିଫିକେସନ ସାର୍ଟିଫିକେଟ୍ ନେବେ। ଯେଉଁ ଡିପ୍ଲୋମା ଆଉ ଆମର ଟେନ୍ଥର ସବୁ ବାକି ସାର୍ଟିଫିକେଟ୍ ନେଇକି ଯିବେ। Certificate showing the date of birth, SSLC, HSC. ଯେଉଁ ଆପଣଙ୍କ date of birth certificate show କରିବେ, ସେଇ ଅନୁସାରେ SSLC, HSC କି ନେଇକି ଯିବେ। ତିନି ନମ୍ବରରେ two recent colour passport size photo. ଦିଟା କଲର ପାସପୋର୍ଟ ସାଇଜ ଫଟୋ ଆପଣ ରେଡି ରଖିଥିବେ। ଇଣ୍ଟର୍ନସିପ୍ ସାର୍ଟିଫିକେଟ୍ ଆପଣ ରେଡି ରଖିଥିବେ। ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଅଛି ଯଦି, ତାକୁ ଭ୍ୟାଲିଡିଟି ଥିବା ଦରକାର, ତାକୁ ରେଡି ରଖିଥିବେ। ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍ ଥିବ, କାଷ୍ଟ ସାର୍ଟିଫିକେଟ୍ ରଖିଥିବେ। ଯଦି କୌଣସି ଏଠି ଲେଖା ହେଇଛି, କିନ୍ତୁ ଆପଣଙ୍କର ଟାଟା ରୁଲ୍ ହିସାବରେ କମ୍ ସେ କମ୍ ଆପଣଙ୍କର ଏକ୍ସପିରିଏନ୍ସ ଥିବା ଦରକାର 3 ବର୍ଷ। ତ 3 ବର୍ଷ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଆପଣ ରେଡି ରଖିଥିବେ। ତାପରେ ଦେଖନ୍ତୁ, important date, apply start date. Already apply ହେଇସାରିଲା, ଷ୍ଟାର୍ଟ ହେଇସାରିଲାଣି। ଆପ୍ଲାଇର ଲାଷ୍ଟ ଡେଟ୍ 15/4/2023। 15/4, 15 ତାରିଖ ଲାଷ୍ଟ ଡେଟ୍ ଅଛି। ଅନଲାଇନ୍ ଆପଣ ସବମିଶନ କରିପାରିବେ, ତ ଟେନସନ୍ ନାହିଁ। 15 ତାରିଖ ବି ଆପଣ କରିପାରିବେ। ଆଡମିଟ୍ କାର୍ଡ ଆଫ୍ଟର ସବମିଶନ। ଆପଣ ଯେତେବେଳେ ସବମିଟ୍ କରିସାରିବେ ଆପଣଙ୍କର ଡକୁମେଣ୍ଟ ବଗେରା, ତାପରେ ଆପଣଙ୍କର ଆଡମିଟ୍ କାର୍ଡ ଆସିବ। ଇଣ୍ଟରଭ୍ୟୁ ଡେଟ୍ ଆପଣଙ୍କର ଆଫ୍ଟର ସବମିଶନ। ସବମିଶନ ପରେ ଆପଣଙ୍କ ଇଣ୍ଟରଭ୍ୟୁ ଡେଟ୍ ବଗେରା ବାହାରିବ। ଗୋଟେ ମାଣ୍ଡେଟୋରୀ ସ୍ପେସ୍ ଅଛି, ଏଇଟା କ'ଣ ଦେଖନ୍ତୁ। Mandatory of 3 years experience for the post of associate engineer. ଯେଉଁ ଆସୋସିଏଟ୍ ଇଞ୍ଜିନିୟର ପାଇଁ ଆପ୍ଲାଏ କରିବା ପାଇଁ ଯିବେ ଆପଣ, କମ୍ ସେ କମ୍ ଆପଣଙ୍କ 3 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର ଯେଉଁ ପୋଷ୍ଟରେ ଆପଣ ଆପ୍ଲାଏ କରିବାକୁ ଯିବେ। ତା ତଳକୁ ଆହୁରି ବହୁତ ଡିଟେଲ୍ସ ଅଛି, ଗୋଟେ ଗୋଟେ ଦେଖେଇ ଦଉଛି। ଲେଖା ହେଇଛି, Tata Steel associate engineer post requirement 2023, important information. କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ ଅଛି, ତାକୁ ଭଲକି ଦେଖି ନିଅନ୍ତୁ। Beware, before submit the application, any type of delay or incomplete form is not allowed by the authority. So before the last date, apply the form. Last date ପୂର୍ବରୁ ଫର୍ମଟି ଆପ୍ଲାଏ କରିବେ। ଫର୍ମ ଟିକେ ଅଧା ଅଧୁରା ଯଦି ଫିଲ୍ଅପ୍ କରିକି ରଖିଥିବେ, ସେଥିପାଇଁ ଅଥରିଟି ଦାୟୀ ନାହିଁ। ତ ଫର୍ମଟି ଭଲକି ଦେଖିକି ଫିଲ୍ଅପ୍ କରିବେ, ନହେଲେ ସେଥିପାଇଁ ଅଥରିଟି ଦାୟୀ ନାହିଁ, ଆପଣ ହିଁ ଦାୟୀ ରହିବେ ଆପଣଙ୍କ ଫର୍ମ ପାଇଁ। ତଳକୁ ଦେଖନ୍ତୁ, apply procedure for Tata Steel AE post. କ'ଣ କ'ଣ ଆପ୍ଲାଇ ପ୍ରୋସିଜର ଦେଖନ୍ତୁ। First, visit the official website and check its officially notification. Official website କି ଯାଇକି ନୋଟିଫିକେସନକୁ ପ୍ରଥମେ ଚେକ୍ କରନ୍ତୁ। ତାପରେ then read carefully the notification. ନୋଟିଫିକେସନକୁ ଭଲ ଭାବରେ ପଢ଼ନ୍ତୁ। ତିନି ନମ୍ବରରେ then which details required, please enter. କ'ଣ କ'ଣ ଡିଟେଲ୍ସ ଅଛି, ତାକୁ ଏଣ୍ଟର କରନ୍ତୁ। When you are registering the form, the candidate must have note all the required document. Register time ରେ ଆପଣ ସବୁ ଡକୁମେଣ୍ଟ ରେଡି ରଖିଥିବେ ଆଉ ତାକୁ ଆଟାଚ୍ କରିବେ। Then upload your recent passport size photo and signature. Recent passport size photo, signature upload କରିବେ। Finally, read carefully the declaration form and agree to it. Carefully declaration form ଟିକେ ପଢିବେ, ତାପରେ agree କରିବେ। ତାପରେ then last click on submit button and wait for the exam date and admit card. ତାପରେ ଲାଷ୍ଟ ସବମିଟ୍ କରିବେ। ଦେଖନ୍ତୁ, these are the important links: official website, apply online, download PDF. ଚାଲନ୍ତୁ, ମୁଁ ଆପଣଙ୍କୁ ଲାଇଭ୍ ଦେଖେଇବି କେମିତି ଆପଣ ଫର୍ମଟି ଫିଲ୍ଅପ୍ କରିବେ। ତାପରେ ମୁଁ ଏଇ ଲିଙ୍କ ଗୁଡ଼ିକ ଭିଡ଼ିଓ ତଳେ ଦେଇଦେଇଥିବି। ତ ଚାଲନ୍ତୁ ଦେଖିବା। ଏଇଟା ହେଉଛି ଡାଇରେକ୍ଟ ତାର ଆପ୍ଲାଇର ଟାଟା ଷ୍ଟିଲର ଅନଲାଇନ ଲିଙ୍କଟା। ମୁଁ ଲିଙ୍କଟା ଆପଣଙ୍କୁ ଭିଡ଼ିଓ ତଳେ ଦେଇଦେଇଥିବି ଡିସ୍କ୍ରିପସନ ବକ୍ସରେ, ଆପଣ ଡାଉନଲୋଡ୍ କରିନେବେ। ଦେଖନ୍ତୁ, ଏଠି ଲେଖା ହେଇଛି, application for hiring associate engineers in Tata Steel Limited, Meramandali 2023। Meramandali ଯେଉଁଟା ଆମର ଓଡ଼ିଶାରେ ଅଛି, ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ସେଇଟା। ତ ଦେଖନ୍ତୁ, ଏଇଟା ଫର୍ମଟା ଅଛି। Have you appeared for any interview conducted by Tata Steel Limited in last 6 months? 6 ମାସ ଭିତରେ ଆପଣ ଟାଟା ଷ୍ଟିଲ୍ର କୌଣସି ଇଣ୍ଟରଭ୍ୟୁ ଫେସ୍ କରିଛନ୍ତି କି ନାହିଁ? ତ ଆପଣ ଯଦି ୟେସ୍, ନୋ, ୟେସ୍ କରିଦେବେ। ତାପରେ ଏଠି ସେ ଲେଖିଛି ନୋଟିସ୍ ପିରିୟଡ଼ ଇନ୍ ଡେଜ୍, ଆପଣ କ'ଣ ନୋଟିସ୍ ପିରିୟଡ଼ ଦେଇଦେବେ। ତାପରେ ଆପଣଙ୍କର ଆଧାର କାର୍ଡ ନମ୍ବର ଏଇଠି ଦେଇଦେଇଥିବେ ଆପଣଙ୍କର। ଇଏ ଗୋଟେ ମଝିରେ ଫୋନ। ତାପରେ ଆପଣଙ୍କର ଆଧାର କାର୍ଡ ନମ୍ବରଟି ଏଇଠି ଦେଇଦେବେ, ଯାହା ବି ଆପଣଙ୍କ ଆଧାର କାର୍ଡ ନମ୍ବର ଅଛି। ଏକ୍ଜାମ୍ପଲ 343434, ଆଧାର କାର୍ଡ ନମ୍ବରଟି ଏଠି ଦେଇଦେଲେ ଏକ୍ଜାମ୍ପଲ ବେସରେ। ତାପରେ ଏଇଟା ଆପଣଙ୍କର ଫାଷ୍ଟ ନାଁ ଲେଖିଦେବେ, ଗୋଟେ ଏକ୍ଜାମ୍ପଲ ନା। ଏଇଟା ଏକ୍ଜାମ୍ପଲ ହେଇଗଲା ନା। ଆପଣ ମିଡିଲ ନାଁ ଏଇଠି ଲେଖିଦେବେ, ଲାଷ୍ଟ ନାମ ବି ଏଇଠି ଲେଖିଦେବେ। ତା ଆପଣ ଦେଖନ୍ତୁ, ଜେଣ୍ଡର ଅଛି ଏଠି male, female, transgender, prefer not to answer। ଆପଣଙ୍କର ଟ୍ରାନ୍ସଜେଣ୍ଡର ନା ଫିମେଲ ନା ମେଲ୍, ଏଇଟା ତାକୁ ଏଇଠି ସିଲେକ୍ଟ କରିନେବେ। ମେଲ୍ ସିଲେକ୍ଟ କରିନିଅନ୍ତୁ। ତାପରେ ଆପଣ କ'ଣ କାଟାଗୋରୀ ଅଛି, ଜେନେରାଲ, ଅଦର ଯାହା ବି ଅଛି, ଜେନେରାଲ ସିଲେକ୍ଟ କରିନିଅନ୍ତୁ। ତାପରେ ଆପଣଙ୍କର ଯୋଉ ଏଇଠି ଲେଖା ହେଇଛି domicile city state, sorry, domicile state, ଆପଣ ଏଠି କ'ଣ ସିଲେକ୍ଟ କରିବେ? ଚାଲନ୍ତୁ, ଗୋଟେ ଓଡ଼ିଶା ସିଲେକ୍ଟ କରିନେବା ଆମେ। ଦେଖନ୍ତୁ, ଓଡ଼ିଶା ଏଇଠି ଅଛି, ଓଡ଼ିଶା ସିଲେକ୍ଟ କରିନେଲେ। ଭିଜିବଲ ଆଇଡେଣ୍ଟିଫିକେସନ ମାର୍କ, ଆପଣ କ'ଣ ଗୋଟେ ଆଇଡେଣ୍ଟିଫିକେସନ ମାର୍କ ଥିବ, ତାକୁ ଦେଇଦେବେ। ମୁଁ ଗୋଟେ ଦେଇକି ଆପଣ ଦେଖୁଛି, one black mole on my lip। ତାପରେ ଆପଣ ଏଇଟା ଡେଟ୍ ଅଫ୍ ବାର୍ଥଟା, କ୍ୟାଣ୍ଡିଡେଟ୍ ଡେଟ୍ ଅଫ୍ ବାର୍ଥ ଏଇଠି ଦେଇଛି, ଡେଟ୍ ଅଫ୍ ବାର୍ଥ ଆପଣ ଦେଇଦେବେ ଯାହା ବି ଗୋଟେ ହିସାବରେ। ଚାଲନ୍ତୁ ଦେଖେଇଦେବା। 95 ଜୁଲାଇ ଗୋଟେ ଡେଟ୍ ଅଫ୍ ବାର୍ଥ ଦେଇଦେଲେ। ତାପରେ ଏଠି ପର୍ସନ ୱିଥ୍ ଡିଜାବିଲିଟି, ଯଦି କୌଣସି ଡିଜାବିଲିଟି ଅଛି ଆପଣ ୟେସ୍ ନୋ କରିବେ, ତ ନୋ କରିଦେବେ। ତାପରେ ଆପଣ କରେଣ୍ଟ ମନ୍ଥଲି ଗ୍ରୋସ୍, ଆପଣ ମନ୍ଥଲି ଗ୍ରୋସ୍ କ'ଣ ଅଛି ଗୋଟେ ସେଇଟା ସିଲେକ୍ଟ କରିଦେବେ। ଚାଲନ୍ତୁ, ଗୋଟେ ମୁଁ ସିଲେକ୍ଟ କରିଦେଲି। ତାପରେ ତଳକୁ ଦେଖନ୍ତୁ, ଇମେଲ ଆଇଡି, ଆପଣଙ୍କ ଯାହା ଇମେଲ ଆଇଡି ଅଛି ଗୋଟେ ଦେଇଦେବେ। ମୁଁ ଗୋଟେ ଏମିତି ଫଲ୍ସ ଇମେଲ ଆଇଡି ଦେଇଦେଇଛି। ତାପରେ ଆପଣଙ୍କର ଇମେଲ ଆଇଡି ଏଇଠି ଭେରିଫାଇ ଇମେଲ ଆଇଡି କରିବେ ଏଇଟା କ୍ୟାପଚା ଦେଇକି। ତାପରେ ସେମ୍ ମୋବାଇଲ ନମ୍ବର ଏଇଠି ଗୋଟେ ଡାଇଲ୍ କରିବେ। ମୋବାଇଲ ନମ୍ବର ଦେଲା ପରେ ଆପଣ ଦେଖନ୍ତୁ, ଏଇଠି ଏଣ୍ଟର କ୍ୟାପଚା ଅଛି। କ୍ୟାପଚା ଯେଉଁ ଲେଖା ହେଇଛି ତାକୁ ଏଇଠି ଦେଇକି ଭେରିଫାଇ କରିବେ। ତାପରେ ଆପଣ ଲ୍ୟାଣ୍ଡଲାଇନ୍ ନମ୍ବର ଯାହା ଅଛି, ଆପଣ ଲ୍ୟାଣ୍ଡଲାଇନ୍ ନମ୍ବର ଦେଇଦେବେ ସେଇଠି। ତାପରେ ଆପଣଙ୍କ ଆଡ୍ରେସ୍ ଏଇଠି ଦେବେ। ତାପରେ ସିଟି, ଭିଲେଜ, ପିନକୋଡ୍ ଦେଇଦେବେ। ତାପରେ ଷ୍ଟ୍ରିଟ୍, ରୋଡ ନମ୍ବର, ତାପରେ ଷ୍ଟେଟ୍ ଆପଣଙ୍କର ଓଡ଼ିଶା। ଓଡ଼ିଶା ଏଇଠି ଯଦି ଓଡ଼ିଶା, ତାହେଲେ ଆପଣ ଓଡ଼ିଶା ସିଲେକ୍ଟ କରିଦେବେ। ଏଇଠି କଲମରେ ସବୁ ଅଛି, ତଳକୁ ଏମିତି ଆସିଲେ ଓଡ଼ିଶା ଦେଖେଇବ। ଓଡ଼ିଶା ପରେ ଆପଣଙ୍କର ଦେଖନ୍ତୁ, ଏଇ ପରମାନେଣ୍ଟ address same as communication address। ଯଦି ପରମାନେଣ୍ଟ ଆଡ୍ରେସ୍ ଠିକ୍ ଅଛି, ଖାଲି ଏଇଠି ଗୋଟେ ଟିକ୍ କରିଦେବେ, ସେ ଅଟୋମେଟିକ୍ କରେକ୍ସନ ହେଇକି ସବୁ ଏଇଠି ଫିଲ୍ଅପ୍ ହେଇଯିବ। ତାପରେ ତଳକୁ ଦେଖନ୍ତୁ, ଆକାଡେମିକ୍ କ୍ୱାଲିଫିକେସନ, ଆପଣଙ୍କ ଯୋଗ୍ୟତା କ'ଣ କ'ଣ ସେ ପଚାରିବେ। ଏଇ ମ୍ୟାଟ୍ରିକ୍, କ୍ଲାସ୍ 10, ଏଇଠି ଆପଣ ଲେଖିଦେବେ ସ୍କୁଲ କଲେଜ ନା। ତାପରେ ଆପଣ କୌଣସି ବୋର୍ଡ, କେବେ ପାସ୍ ଆଉଟ୍ ହେଇଥିଲେ ଏଠି ସିଲେକ୍ଟ କରିବେ, ଆଉ କେତେ ପରସେଣ୍ଟ ମାର୍କ ଥିଲା। +2 ଯଦି ଅଛି, +2 ବି ଲେଖିବେ, ସେମ୍ ସେମ୍। ତା ତଳକୁ ଚାଲନ୍ତୁ, ଟେକ୍ନିକାଲ କ୍ୱାଲିଫିକେସନ, ଯେଉଁ ଆପଣ ଡିପ୍ଲୋମା ବଗେରା କରିଛନ୍ତି ତାର ଦେଖ ହାଏଷ୍ଟ କ୍ୱାଲିଫିକେସନ କ'ଣ ଅଛି। ଡୋମେନ୍ ଆପ୍ଲାଇଡ୍ ଫର୍ ଏଇଠି ଅଛି। ମୋଡ୍ ଅଫ୍ ଏଜୁକେସନ, ଏଇଟା ଆପଣ ସିଲେକ୍ଟ କରିବେ, କେଉଁ ମୋଡ୍ରେ ଆପଣ ଏଜୁକେସନ କ୍ଲିୟର କରିଥିଲେ। ତାପରେ ଦେଖନ୍ତୁ, ଏକ୍ଜାମ ପାସ୍ ଆଉଟ୍ ଅଛି, ଇନଷ୍ଟିଚ୍ୟୁଟ୍ ନେମ୍, ଏଠି board, university, branch, year passing, କେତେ ପରସେଣ୍ଟ ମାର୍କ। ଯଦି ଅଦର କୌଣସି ସାର୍ଟିଫିକେଟ୍ ଅଛି, ଅଦର ସାର୍ଟିଫିକେଟ୍ ଏଇଠି ସିଲେକ୍ଟ କରିବେ। ଅଦର ସାର୍ଟିଫିକେଟ୍ ଅପଲୋଡ, ଏଇଠି ତଳେ ଦେଖନ୍ତୁ ଅପଲୋଡ ସାର୍ଟିଫିକେଟ୍, ଏଇଠି ତାକୁ ସାର୍ଟିଫିକେଟ୍ PDF file upload କରିବେ ଆଉ ଇନଷ୍ଟିଚ୍ୟୁଟର ନାଁ ଏଇଠି ଲେଖିବେ। ତାପରେ ଏଇଠି ଦେଖନ୍ତୁ, detail of domain work experience starting from the current। ଆପଣ ଯେତେ କାମ କରିଛନ୍ତି ତା ଏକ୍ସପିରିଏନ୍ସ ଦେବେ, ଯେମିତି ଅର୍ଗାନାଇଜେସନ, କୋଉ ଅର୍ଗାନାଇଜେସନ କାମ କରିଥିଲେ, କ'ଣ ଡେଜିଗ୍ନେସନ ଥିଲା, କେବେଠୁ, ଫ୍ରମ୍ କୋଉ ମାସ, କେତେ ବର୍ଷ, ପୁଣି କୋଉ ମାସରୁ କେତେ ବର୍ଷ କରିଥିଲେ, ଡୋମେନ୍ ଆଉ ନେଟୱାର୍କ ଅଫ୍ ୱାର୍କ କ'ଣ ଥିଲା, ଟୋଟାଲ ଆପଣଙ୍କର ଏକ୍ସପିରିଏନ୍ସ ଏଇଠି ଫିଲ୍ଅପ୍ କରିବେ। ତାପରେ ଏଇଠି ଦେଖନ୍ତୁ, click here to calculate total domain। ଏଇଠି କ୍ଲିକ୍ କଲା ପରେ ଆପଣଙ୍କୁ କେତେ ଏକ୍ସପିରିଏନ୍ସ କାଲକୁଲେଟ୍ ହେଇକି ଆସିବ ଭାରି। ତା ତଳେ ଦେଖନ୍ତୁ, details of work experience other than the selected domain starting from the current। ଆପଣଙ୍କ other than domain work experience କ'ଣ ଅଛି, ସେମ୍।
ଏଇଠି ଫିଲ୍ଅପ୍ କରିବେ ଟୋଟାଲ। ତାପରେ ତଳକୁ ଯିବେ, ସେମ୍ କ୍ଲିକ୍, ଏଇଠି କ୍ଲିକ୍ କଲେ କାଲକୁଲେଟ୍ ହେଇଯିବ କେତେ ମାସର ଅଛି ଏକ୍ସପିରିଏନ୍ସ। ତାପରେ ଟୋଟାଲ ୱାର୍କ ଏକ୍ସପିରିଏନ୍ସ କ୍ଲିକ୍ କଲେ ଟୋଟାଲ ଯେତେ ଦେଇଛନ୍ତି ସବୁ ଏକ୍ସପିରିଏନ୍ସ ସେଥିରେ ଦେଖେଇବ। ତାପରେ ଅପଲୋଡ ରିଜ୍ୟୁମ୍, ଏଇ ଯୋଉ ରିଜ୍ୟୁମ୍ ସେକ୍ସନ ଅଛି, ଏଇଟା ଚୁଜ୍ ଫାଇଲ୍, ଆପଣଙ୍କର PDF ଫାଇଲରେ ଯୋଉ CV ରିଜ୍ୟୁମ୍କୁ ଅପଲୋଡ କରିଦେବେ। ଏଇଟା ଅପଲୋଡ କରିକି ଦେଖନ୍ତୁ। ତାପରେ ଅପଲୋଡ କରିସାରିଲା ପରେ ଡାଟା ପ୍ରାଇଭେସି ନୋଟିସ୍ କନସେଣ୍ଟ ଅଛି, ତାକୁ ପଢି ନେବେ। ତାପରେ ଆପଣଙ୍କର ଏଇଟା ସବମିଟ୍ ବଟନ୍ ଅଛି, ସବମିଟ୍ରେ କ୍ଲିକ୍ କରିବେ। ତ ଏଇଟା ଟାଟା ଷ୍ଟିଲର ଏବେ ଲାଟେଷ୍ଟ ଜବ୍ ଆସିଛି, ଜଲ୍ଦି ଆପ୍ଲାଇ କରିନିଅନ୍ତୁ, ଡେରି କରନ୍ତୁନି। ଭଲ ଡିପ୍ଲୋମା ବେସ୍ରେ ବାହାରିଛି। ପୁଣି 2 ଦିନ ପରେ ଆଉ ଗୋଟେ ଭଲ ଗଭର୍ଣ୍ଣମେଣ୍ଟ ଜବ୍ର ଭିଡ଼ିଓ ନେଇକି ମୁଁ ଆସିବି। ତ ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ଗୋଟିଏ ସେୟାର କରିବେ ଆଉ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିଦେଇଥିବେ। ମୁଁ ଆଗକୁ ଯେଉଁ ବି ଭିଡ଼ିଓ ଗଭର୍ଣ୍ଣମେଣ୍ଟ ଜବ୍ର ଛାଡ଼ିବି, ଆପଣଙ୍କୁ ତା ନୋଟିଫିକେସନଟି ଜଣାପଡ଼ିବ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା ଆଉ ଏକ ନେକ୍ସଟ ଭିଡ଼ିଓରେ।